ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ପରିପ୍ରେକ୍ଷୀରେ ଆଜିର ପୌରାଣିକ ଗପ ହେଲା କପଟ ପ୍ରତି କପଟ ବ୍ୟବହାର। ଏ ସମ୍ପର୍କରେ ଗପଟିଏ। ରାମ ରାବଣ ଯୁଦ୍ଧରେ ରାବଣ ମୃତ୍ୟୁଶଯ୍ୟାରେ ଥିଲାବେଳେ ଭଗବାନ ରାମ ସାନ ଭାଇ ଲକ୍ଷ୍ମଣଙ୍କୁ ପଠାଇଲେ, କହିଲେ ଯାଅ, ମହାଜ୍ଞାନୀ ରାବଣ, ବିଦ୍ୱାନ ପଣ୍ଡିତ ରାବଣ, ତାଠାରୁ କିଛି ବିଦ୍ୟା ଶିକ୍ଷା ଲାଭ କରିକି ଆସ, ନୀତି ଶିକ୍ଷା ଏବଂ ରାଜନୀତି ସମ୍ପର୍କରେ। ଲକ୍ଷ୍ମଣ ଯାଇ ପହଞ୍ଚିଲେ ରାବଣଙ୍କ ପାଖରେ। ରାବଣ ମୃତ୍ୟୁଶଯ୍ୟାରେ ଶୟନ କରିଥିବା ଅବସ୍ଥାରେ ଲକ୍ଷ୍ମଣଙ୍କୁ ଦେଖି ଟିକେ ସ୍ମିତହାସ୍ୟ କରି ପଚାରିଲେ, କେଉଁ କାରଣରେ ଆସିଛ ଲକ୍ଷ୍ମଣ? ଲକ୍ଷ୍ମଣ କହିଲେ, ଭାଇ ମୋତେ ପଠେଇଛନ୍ତି ଯେ ଆପଣଙ୍କ ଠାରୁ କିଛି ବିଦ୍ୟା ଲାଭ କରିବା ପାଇଁ, ଜ୍ଞାନ ଲାଭ କରିବା ପାଇଁ। ତତ୍କ୍ଷଣାତ୍ ରାବଣ କହିଲେ, ତୋ ଭାଇ ମିଛୁଆଟେ, ତୋ ଭାଇର କଥାରେ ସତ ନାହିଁ, ସେ ମିଛ କରେ, ସେ ମୋତେ ଠକିଛି, ସେ କପଟି। ଏଇଭଳି ଭାବରେ ଯେତେବେଳେ ବିଦ୍ରୂପ କରି ଲାଞ୍ଛିତ କରିବା ପାଇଁ ଭଗବାନ ରାମଙ୍କ ପାଇଁ ବିଭିନ୍ନ ଶବ୍ଦ ପ୍ରୟୋଗ କଲେ, ଲକ୍ଷ୍ମଣ ମନେ କ୍ରୋଧଜାତ ହେଲା। ତଥାପି ଭାଇଙ୍କ କଥା ଅନୁସାରେ କ୍ରୋଧକୁ ସମ୍ବରଣ କରି ସେ ପ୍ରତ୍ୟାବର୍ତ୍ତନ କଲେ। ଆସି ପଚାରିଲେ ଭାଇଙ୍କୁ, କହିଲେ ପ୍ରଭୁ, ରାବଣ ମୋତେ କହିଲେ ଆପଣ କପଟି ଏବଂ ମିଛୁଆ, ଆପଣ ତାକୁ ଯାହା ଦେବା କଥା ଦେଲେ ନାହିଁ, ଭୁଲ ଜିନିଷ ଦେଇଛନ୍ତି, ଯାହା କହିଥିଲେ ତା କଲେ ନାହିଁ। ଭଗବାନ ରାମ ଟିକେ ହସିଦେଲେ। ଲକ୍ଷ୍ମଣ, ଏହାର ଘଟଣା କ'ଣ ଜାଣିଛ? ଲକ୍ଷ୍ମଣ ପଚାରିଲେ, ମୁଁ ଜାଣିନାହିଁ, କୁହନ୍ତୁ ତ। ଶ୍ରୀ ଭଗବାନ ରାମ କହୁଛନ୍ତି ଯେ ବହୁ ପୁରୁଣା କଥା, ଯେତେବେଳେ ମାତା ସୀତା ବୋହୂ ହେଇ ଦଶରଥଙ୍କ ଘରକୁ ଆସିଲେ, ସେତେବେଳେ ଦଶରଥ ତାଙ୍କର ବୋହୂର ହାତ ପରସା ଖାଇବା ପାଇଁ ସୀତା ମାତାଙ୍କୁ ଖାଦ୍ୟ ପ୍ରସ୍ତୁତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏହା ମଧ୍ୟ ବିଧି ରହିଛି, ବୋହୂଟିଏ ଘରକୁ ଆସିଲେ ସାତ ମଙ୍ଗଳା ପରେ ଶାଶୁକୁ ଗୋଟେ ହାଣ୍ଡି ଛୁଆଁ ଲୁଗା ପିନ୍ଧାଇ ହାଣ୍ଡି ଛୁଇଁବାର ଅଧିକାର ସାବ୍ୟସ୍ତ କରାଯାଇଥାଏ। ସେଇ ନ୍ୟାୟରେ ମା ସୀତା ଯେତେବେଳେ ଦଶରଥଙ୍କ ଘରେ ଜ୍ୟେଷ୍ଠ ପୁତ୍ରବଧୂ ଭାବରେ ପାକ ସିଦ୍ଧ କରିବା ଉଦ୍ଦେଶ୍ୟରେ ରୋଷେଇ ଘରକୁ ଯାଇ ପାକ କରିବା ପାଇଁ ପ୍ରସ୍ତୁତ ହେଲେ, ବଶିଷ୍ଠ ଆସି ଦଶରଥଙ୍କୁ କହିଲେ, ଆଜି ତ ଆପଣଙ୍କର ବୋଧେ ବୋହୂ ଭାତ ହେଉଥିବ। ଦଶରଥ ହସି ଦେଇ କହିଲେ, ହଁ, ହେବାର କଥା ତ ଚାଲିଛି। ନା ତାହେଲେ ମୂଲ୍ୟ କ'ଣ ଆପଣ କରିକିରି? ନା କାରଣ ହେଉଛି ଏଇଆ, ଆପଣଙ୍କ ବୋହୂ ରାନ୍ଧିବ, ଆପଣ ଖାଇବେ। ଆପଣ ବୋହୂ କେମିତି ରାନ୍ଧୁଛନ୍ତି, ଭଲ କି ମନ୍ଦ, ଏଟା ସମାଜ ଜାଣିବ କେମିତି? ଆପଣଙ୍କ ତ ରଜା ଘର। ତେଣୁ ଆପଣ ବୋହୂ ଭାତ ଯେଉଁଦିନ କରିବେ, ସେ ବିଶିଷ୍ଟ ବ୍ରାହ୍ମଣଙ୍କୁ ଡାକି ଭୋଜନ କରାଇବେ, ତାପରେ ଆପଣ ପରିବାର ବର୍ଗ ଭୋଜନ କରିବେ। ସେଇ ନ୍ୟାୟରେ ଜଣେ ବ୍ରାହ୍ମଣଙ୍କୁ ନିମନ୍ତ୍ରଣ କରିବା ପାଇଁ ବଶିଷ୍ଠ ପରାମର୍ଶ ଦେଲେ ଏବଂ ଦଶରଥ ପଚାରିଲେ, ବିଶିଷ୍ଟ ବ୍ରାହ୍ମଣ କିଏ ଅଛି ଯିଏକି ମୋ ବୋହୂ ଭାତ ଖାଇବ ଏବଂ ସ୍ୱାଦ ଅସ୍ୱାଦ କହିବ? ବଶିଷ୍ଠ କହିଲେ, ରାବଣ ହେଉଛି ଶ୍ରେଷ୍ଠ ବ୍ରାହ୍ମଣ। ଏଣୁ ଦଶରଥ ରାବଣକୁ ନିମନ୍ତ୍ରଣ କଲେ ଯେ ମୋ ବୋହୂର ପ୍ରଥମ ରୋଷେଇ ଯେଉଁଦିନ ହେବ, ସେଦିନ ଆପଣ ମୋ ଘରେ ବ୍ରାହ୍ମଣ ଭୋଜନ କରିବେ। ସତ୍ୟ ରକ୍ଷା କରି ରାବଣ ଆସି ଦଶରଥଙ୍କ ଘରେ ଅତିଥି ହେଲେ। ମା ଜାନକୀ ଅନ୍ନ ପ୍ରସ୍ତୁତ କଲେ, ଖାଦ୍ୟ ପ୍ରସ୍ତୁତ କଲେ ଏବଂ ପରିବେଷଣ ମଧ୍ୟ କରାଗଲା। ଖାଉଥିବା ଅବସ୍ଥାରେ ରାବଣ ମନରେ ଗର୍ବ ଆସିଲା ଯେ ଏତେ ସୁସ୍ୱାଦୁ ଖାଦ୍ୟ, କାରଣ ମା ଲକ୍ଷ୍ମୀ ରାନ୍ଧିଛନ୍ତି ନା, ଯାହାକୁ ଜନାର୍ଦ୍ଦନ ଖାଇବେ, ଭୋକ୍ତା ସ୍ୱୟଂ ଜନାର୍ଦ୍ଦନ, ଲକ୍ଷ୍ମୀ ସ୍ୱୟଂ ପାଚିକା, ତେଣୁ ସେ ସ୍ୱାଦ ହେବନି କେମିତି? ଅତ୍ୟନ୍ତ ସ୍ୱାଦ ଅନୁଭବ କଲାବେଳେ ରାବଣ ପ୍ରାର୍ଥନା କଲା, ପ୍ରଭୁ ମୋତେ ଏଇଭଳି ପତ୍ନୀ ମିଳୁ ଯେ ମୋତେ ଏଇଭଳି ଖାଦ୍ୟ ଦେଇ ଆପ୍ୟାୟିତ କରିପାରିବ, ଏ ସୁସ୍ୱାଦୁ ଖାଦ୍ୟ ମୁଁ ଜୀବନରେ ପାଇନଥିଲି। ଭଗବାନ ତ ତଥାସ୍ତୁ କହିଥିଲେ। କିନ୍ତୁ ଯେତେବେଳେ ରାବଣ ଯାଇକିରି ସୀତାଙ୍କୁ ପଞ୍ଚବଟୀ ବନ ଭିତରୁ ଆଣିବାକୁ ଗଲା ଏବଂ ଆଣିଲା, ଏହା ପୁରାଣ କହେ, ବିଭିନ୍ନ କାରଣ ଥାଉ ପଛେ ପ୍ରକୃତ ସୀତା ଧରିତ୍ରୀ ମାତାର ଗର୍ଭକୁ ଚାଲି ଯାଇଥିଲେ ଏବଂ ନକଲି ସୀତା ସହିତ ଭଗବାନ ରାମ ଲୀଳା କରିଥିଲେ। ତେଣୁ ସେଇ ନ୍ୟାୟରେ ରାବଣର ବିଚାର ହେଲା ଯେ ପ୍ରଭୁ ମୋତେ କହିଥିଲେ ସ୍ୱୟଂ ମାଆଙ୍କୁ ଆଣିଦେବା ପାଇଁ, କିନ୍ତୁ ମୋତେ ସ୍ୱୟଂ ମାଆଙ୍କୁ ନ ଦେଇ ନକଲି ମା ମୋତେ ଦେଇଦେଲେ, ତେଣୁ ସେ ମିଛୁଆ, ତାଙ୍କ କଥା ରଖିଲେ ନାହିଁ। ଏହାର କାରଣ ପଚାର ଲକ୍ଷ୍ମଣ କହିଲେ, ପ୍ରଭୁ ଏହା କିଭଳି ସମ୍ଭବ ହେଲା? ଭଗବାନ ରାମ କହୁଛନ୍ତି, ଲକ୍ଷ୍ମଣ, ସେ ବ୍ରାହ୍ମଣ ବେଶରେ ଭୋଜନ କଲାବେଳେ ଯାହା ଜିଜ୍ଞାସା କରିଥିଲା, ସେ କପଟ ବେଶ ଧାରଣ କରି ଆସିଥିଲା। ଯେ ସେଇ ବ୍ରାହ୍ମଣ ବେଶରେ ଆସିଥାନ୍ତା ଏବଂ ସତ ରକ୍ଷା କରିବା ପାଇଁ ଆସିଥାନ୍ତା ଏବଂ ସତ୍ୟ ପ୍ରକାଶ କରିଥାନ୍ତା, ତାହେଲେ ସତ୍ୟ ସୀତାକୁ ସେ ପାଇଥାନ୍ତା। ସେ କଲା କ'ଣ? ସେ ନିଜେ ନକଲି ହେଇଗଲା। ଯେ ନକଲି ହେଇଯାଏ ତା ନକଲି ଫଳ ମିଳେ। ସେ ନକଲି ହେଇଥିଲା, ତାକୁ ଅସଲି ସୀତା ମିଳିଥାନ୍ତେ କିପରି? ଭଗବାନଙ୍କ କଥାରେ ଲକ୍ଷ୍ମଣ ବୁଝିପାରିଲେ ଯେ ନକଲି ଲୋକମାନଙ୍କ ପାଇଁ ନକଲି ଫଳ ମିଳିଥାଏ, ଅସଲ ଲୋକମାନଙ୍କ ପାଇଁ ଅସଲ ଫଳ ମିଳିଥାଏ। ଏଣୁ ଯେଉଁମାନେ ଛନ୍ଦ କପଟ ବିହୀନ ହୋଇ ନକଲକୁ ଆଚରଣ ନ କରି ଅସଲକୁ ଆଚରଣ କରନ୍ତି, ଭଗବାନ ତ ଅସଲ ଫଳ ଦେଇଥାନ୍ତି ଏବଂ ସେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପା ଲାଭ କରିଥାଏ, ସତ୍କୃପା ଲାଭ କରିଥାଏ, ଯଦି ନିଜେ ସେ ସତ୍ ହେଇଥାଏ। ଜୟ ଜଗନ୍ନାଥ।